ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ରୁଦ୍ରକାଳୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି ଏମିତି ଜଣେ ପ୍ରତିଭାଙ୍କୁ ପାଇଛୁ, ଯିଏ ଆମର ପ୍ରସିଦ୍ଧ ହରଭଙ୍ଗାର ଦଣ୍ଡନୃତ୍ୟର ଯେଉଁ ମୁଖ୍ୟ ଚରିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବୀଣାକାର ଚରିତ୍ରରେ ଦୀର୍ଘ 43 ବର୍ଷ ହେଲା ସେ ମାନେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଅନେକ ଜାଗାରେ ସେ ପ୍ରଦର୍ଶନ କରିଛନ୍ତି ନିଜର କଳାକୁ। ଆଜି ତାଙ୍କ ପାଇଁ ଆମେ ବହୁତ ଖୁସି। ମୁଁ ଭାବୁଥିଲି ଯେ କେବେ ତାଙ୍କର ଗୋଟେ ଛୋଟ ସାକ୍ଷାତକାର ନେବା, ଇଣ୍ଟରଭ୍ୟୁ ନେବି ବୋଲି। ତ ତାଙ୍କୁ ଆଜି ପାଇଛୁ। ତାଙ୍କ ସହିତ ମନ ଭରି କଥା ହେବା, ତାଙ୍କ ବିଷୟରେ ଜାଣିବା ଏବଂ ତାଙ୍କଠୁ ବହୁତ ଜିନିଷ ଆଜି ଆମେ ଶୁଣିବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ଆଜ୍ଞା, ମୋର ନାଁ ହେଉଛି ଠାକୁର ପ୍ରଧାନ। ବାପାଙ୍କ ନାଁ ହେଉଛି ବିଶ୍ୱନାଥ ପ୍ରଧାନ। ଘର ହେଉଛି ହରଭଙ୍ଗା, ପୋଷ୍ଟ ଅଫିସ ଅଛି ହରଭଙ୍ଗା, ଥାନା ହରଭଙ୍ଗା, ଜିଲ୍ଲା ବୌଦ୍ଧ।
ଆଜ୍ଞା, କେବେଠୁ ଆପଣ ଏଇ ଯେଉଁ ବୀଣାକାର ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ବହୁତ ଦିନ ହେଲା ଆଜ୍ଞା, ପଞ୍ଚମ କ୍ଲାସ୍ ପାସ୍ କରି 2 ବର୍ଷ ପରେ ବୀଣାବାଡ଼ି ଧଇଲି। ଏବେ ଜାଣିକି ଆଜ୍ଞା ମୁଇଁ 43 ବର୍ଷ ହେଲା ବୀଣାବାଡ଼ି ଛାଡ଼ିଲି। ଆଗ ଆମ ବାପା କରୁଥିଲେ, ତାପରେ ଭାଇ କଲେ, ତାପରେ ମୁଁ ଏଇ ବୀଣାବାଡ଼ିକି ମୁଁ ଧଇଲି। ଏଇ ଦଣ୍ଡ ନୃତ୍ୟରେ ଏଇ ଆଦେଶର ବାବା ଆଉ ରୁଦ୍ରକାଳୀ ମାଙ୍କର କିଛି ଜଣାଣ ଟିକେ କରିବି। କାଳିକା ତାୟନୀ ଘେନ ଦଇନି, ଦୁଃଖେ ପକାଉଛି ଦକା, କାହିଁକି ନିର୍ଦୟ ହେଉ ମହାମାୟା, ଶଙ୍କର ନାରୀ ଅମ୍ବିକା। କାଳ ପରିମାତ ହୁଏ ଉପଗତ, ଦୁଃଖ ତେଣୁ ମନେ ଦକା। କାତି ଖପରକୁ ଟେକି ଉପରକୁ, ଶତ୍ରୁ ମୁଣ୍ଡ ଛେଦି ପକା। ଲିଟା ଦେ ମୋହର ଦ୍ରୁଦଶା ସତ୍ୱର, ମାତ ମାହେଶ୍ୱରୀ କାଳୀ। ବଳି ଦେବୀ ତୋର ପାଦରେ ନିକର, ଖଡ଼ଗରେ ଛେଦି ଛେଳି। ଳିକ ଯୁଗେ ମାପ ହେଉଛି ଅମାପ, ଦିଅ ସେ ସକଳ ଦଳି। ମାନୁ ହେ ମୁହିଁ ପୂଜା ନ ଜାଣଇ, ଆଦ ଲମ୍ବେ ବେନି ଅଳି। କାନ୍ଦିଲେ ବାଳୁତ ବଧ କରେ ମତ, ସଂସାରେ କଥା ଏକା। କାମନା ପୂରଣ କରାଅ ବହନ, ଦୟା କରିଣ ଅଧିକା। କାଳିକା ବୋଲିଣ ତିନି ଗୋଟି ବନ, ଗୀତ ତହୁ ହେଲା ଏକା। କାତାଇନି ପଦ ଧ୍ୟାନ କରି ପଦ ରଚନା କରଇ ଭିକା। ନମସ୍କାର ଆଜ୍ଞା।
ଆଜ୍ଞା, ମୁଁ ଶୁଣିଲା ବେଳକୁ ମୋର ଲୋମ ଟାଙ୍କୁରି ଯାଉଛି। ଆପଣ ତ 43 ବର୍ଷ ମାଆଙ୍କ ସେବା କରିଛନ୍ତି, ତ ସେଇ ଅନୁଭୂତିଟା କୁହନ୍ତୁ, କେମିତି ଲାଗେ?
ମୋତେ ବହୁତ ଖୁସି ଲାଗେ ଆଜ୍ଞା, ଯେତେବେଳେ ମାଆଙ୍କର ଏଇ ଦଣ୍ଡ ନୃତ୍ୟରେ ପ୍ରବେଶ କରେ, ଏଇ ବୀଣା ବାଡ଼ିକୁ କାନ୍ଧରେ ଆଣେ ଆଜ୍ଞା, ମୋର ହୃଦୟରେ ସତେ ଯେମିତିକି ମା କାଳୀ ମୋ ଦେହରେ ଆଶୀର୍ବାଦ କରିଛନ୍ତି। ବହୁତ ଲୋକଙ୍କୁ ବି ମୁଁ ଗାନା ବାଜନା କରିକି ଇଏ ଦେଖାଇଛି ଆଜ୍ଞା।
ଆଜ୍ଞା, ଗୋଟେ କଥାଟା ପଚାରିବି ଯେ ମୁଁ ଶୁଣିଛି ସେ ବୀଣା ବାଡ଼ି ଧରିଲେ କ'ଣ ବହୁତ ଓଜନ ହୁଏ ବୋଲି, ତାକୁ ମାନେ ସମସ୍ତେ ବା ତାର ଗୋଟେ କୌଶଳ ଅଛି ଧରିବା ପାଇଁ, ତ ସେଟା ସତ ମାନେ ସତ କଥା କି?
ଏଇ ଯେଉଁ ବୀଣା ବାଡ଼ି ଆଜ୍ଞା, ଆମର ହରଭଙ୍ଗାରେ ଚାଳ ଘର ଥିଲା ଆଜ୍ଞା, ସବୁ ନିଆଁ ଲାଗିଗଲା। ବର୍ତ୍ତମାନ ବୀଣାକାର ଟୋପିଟାକୁ ବୀଣା ବାଡ଼ି ଆଜ୍ଞା ଅଗ୍ନି ଲାଗିଲା ନାହିଁ। ସେ ବୀଣା ବାଡ଼ି ଆଜି ସୁଦ୍ଧା ଅଛି ଆଜ୍ଞା। ଏଇ ବୀଣା ଅଗ୍ନିରେ ପୋଡ଼ିବ ନାହିଁ କି ଜଳରେ ବୁଡ଼ିବ ନାହିଁ। ତାର ଏତେ ଶକ୍ତି, ଏତେ ମହିମା ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛେ, ମୋର ହୃଦୟରେ ବହୁତ ଆନନ୍ଦ ଲାଗୁଛେ।
ଯାହା ହଉ, ଏଇ ଗୋଟେ କଳାକୁ ଆପଣ ବଞ୍ଚେଇକି ରଖିଛନ୍ତି। ତାପରେ ଆପଣଙ୍କ ପରେ ଆପଣଙ୍କର ପରପିଢ଼ି ସବୁ ଶିଖି ସାରିଲେଣି ଆଉ ଖୁସି ଲାଗୁଛି। ତ ଆଉ ଗୋଟେ କଥା ପଚାରିବି, ଆପଣ କେଉଁ କେଉଁ ଜାଗାରେ ସବୁ ଆପଣ ଦଣ୍ଡ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଏବଂ କିଛି ପୁରସ୍କାର ବି ପାଇଥିବେ, ମାନେ ତା ଟିକେ କହିଲେ ଆମ ଦର୍ଶକମାନେ ଜାଣିପାରିବେ।
ମୁଁ ଆଜ୍ଞା ଏଇ ଯୋଉ ଅଷ୍ଟଶମ୍ଭୁ ବୋଲି କୁହାଯାଉଛି, ମୁଁ 8 ଥର ଆଜ୍ଞା ଏଇ ଅଷ୍ଟଶମ୍ଭୁରେ ମୁଁ ୱିନର ହୋଇଛି ଆଜ୍ଞା।
ଆଜ୍ଞା ଆଜ୍ଞା
ବିରାମପୁରରେ ଦୁଇଥର ହେଇଥିଲା, ସାକୁସିଙ୍ଗାର ଥରଟେ, ଆଉ ଧଳପୁରେ, ଆଉ ବାଣୀଗୁଚ୍ଛାରେ ହେଇଥିଲା, ଛତରଙ୍ଗରେ, ଆଉ ବନ୍ତିଝୁଲିରେ, ଏସବୁ ଜାଗା ମାନଙ୍କରେ ମୁଁ ଯାଇକି ଆଜ୍ଞା ଏଇ ବୀଣା ବାଡ଼ି ଧରିକି ନୃତ୍ୟ କରି ମୁଁ ଆଜ୍ଞା ପ୍ରାଇଜ୍ ଉଠେଇଛି।
ତ ମାଆଙ୍କର କାମ କରି ବହୁତ ଖୁସି ଆନନ୍ଦିତ ଲାଭ କରୁଥିବେ।
ଆଜ୍ଞା।
ତ ଆଉ ଗୋଟେ ସେମିତି ଆମେ ଶୁଣିବୁ, ଆଉ ଅଲଗା କିଛି ମାନେ ବୀଣାକାରରୁ କିଛି ଗାଆନ୍ତୁ। ଆଉ ବୋଧେ ଭଲ ହବ ଯଦି ଆପଣ ଯେଉଁ ଯେତେବେଳେ ଆମର ଧୂଳି ଦଣ୍ଡ ହୁଏ, ଯେଉଁ ଚାଷ ଯେଉଁ କରନ୍ତି, ସେଇ ଗୀତ ଟିକେ ଆମର ବହୁତ ଇଚ୍ଛା ଶୁଣିବା ପାଇଁ ଆପଣଙ୍କ ମୁହଁରୁ।
ଆଜ୍ଞା। ଫୁଲ ତୋଳି ଗଲି, ଚନ୍ଦନ ବଳିଲି, ଚର ସେବାରେ ମନ, କହେ ବୀଣାକାର ଈଶ୍ୱର ଛାମୁରେ ଏହିପରି ଯାଉ ଦିନ। ପାର୍ବତୀ ପୁଛନ୍ତି ହର ଏ ଶୁଣିମା, କହନ୍ତି ସରଦା କରି ବୀଣାକାର ଆସି ଛାମୁରେ ପଡ଼ିଛି ଯେ ଚାଷକୁ ଆରମ୍ଭ କରି। ଆଜ୍ଞା, ସୁବର୍ଣ୍ଣ ଲଙ୍ଗଳ ଈଶ କଣ୍ଟି ମେଳ, କେଶକୁ ଦୌଡ଼ା କଲି ମେଦା ମେଦି ପୃଥ୍ୱୀ, ଲଙ୍ଗଳ ଥେବିଲି ମୁଁ ଧରିଲି ଯତନ କରି। ଆଜ୍ଞା, ହିଡ଼ ବେଣା ବାଡ଼ି ଯାଇଥିଲା ମାଡ଼ି, ପଡ଼ିଆ ଭାଙ୍ଗିଲି ଚାଷ ଖରଡ଼ି ଚାଷରେ, ଖତ ପକାଇଲେ ଯେ କେତେକ ବାଛିଲେ ଘାସ। ବୈଶାଖ ମାସରେ ଶୁକ୍ଳ ପକ୍ଷରେ ଅଖି ତିରିତିଆ ଦିନ ପ୍ରଭାତ ଉଠିଣ, ସ୍ନାନ ସାରିଣ ଯେ ମୁଠି ବୁଣା କଲେ ଧାନ। ବୈଶାଖ ଯିବାରୁ ଜ୍ୟେଷ୍ଠ ହେବାରୁ ଯେ ଧାନ ଯେ ବୁଣା ସରିଲା ଜ୍ୟେଷ୍ଠ ମାସରେ, ଧାନ ବୁଣା ସାରି ଯେ ଆଷାଢ଼ ପ୍ରବେଶ ହେଲା। ଅଦଡ଼ ଧାଡ଼ିଆ ମୁହାଣ ଗାଡ଼ିଆ, ପାଣି ନ ରହେ ବିଲରେ, ଦୂର ଚାଷୀ ବୋଲି ଆସି ନ ପାରିଲି ଯେ ବହିଗଲା ଗଳିଆରେ। 64 ଦିନକୁ କଣ୍ଟ କରିଥିଲି, ଏ ଦିଶିଲା ଧାନର ମୁନ 13 ଦିନେ ଇନ୍ଦ୍ର ବୃଷ୍ଟି ଲଗାଇଲେ ଯେ ଭୀମ ବିହୁଡ଼ିଲେ ଧାନ। ଆଜ୍ଞା, ହିଡ଼ କତି କରି ଶ୍ରାବଣ ପୁରିଲା, ଭାଦ୍ରବ ପଶିଲା ଯାଉଁ ଭାଦ୍ରବ ମାସରେ ଖେଳୁଆ ସାରିଣ ଯେ ଆଶ୍ଵିନ ପ୍ରବେଶ ତହୁଁ। ଆଶ୍ଵିନ ମାସରେ ଶୁକ୍ଳ ପକ୍ଷରେ ହେଲା ସଂକ୍ରାନ୍ତି ଗର୍ଭଣା, ସେହି ଦିନ ଠାରୁ ଧାନ ଗର୍ଭ ହେଲା ଯେ ଦୈବ କଲା ଘଟଣା। ଆଶ୍ଵିନ ତ ଶେଷ କାର୍ତ୍ତିକ ପ୍ରବେଶ, ସବୁ ଧାନ ବାହାରିଲା କାର୍ତ୍ତିକ ପଶିବା 13 ଦିନେ ଧାନ ଯେ ସବୁ ହେଲା ସବା ବୋଲା। କାର୍ତ୍ତିକ ଯିବାରୁ ମାର୍ଗଶିର ହେବାରୁ ଅଗ ପଚାକୁ କିଆରି ସମ ମଙ୍ଗଳ ବୁଧ ଗୁରୁବାର ଆସି ଯେ ଆଣ ଶୁକ୍ରବାର କରି। ମାର୍ଗଶିର ଗଲା, ପୌଷ ମାସ ହେଲା ଯେ ଧାନ ଯେ କଟା ସାରିଲେ ଶନି ରବି ସମ ମଙ୍ଗଳବାର ଦିନ ବିଡ଼ା ବାନ୍ଧିଣ ବହିଲେ। 13 ବକତାଏ ଧାନ ମଳାଇଲେ ଯେ ଆୟ କଲେ ସବୁ ଧାନ 60 ନେଉତି କି 13 ନେଉତି ଯେ ତାକୁ ବାନ୍ଧିଲେ ବିହନ। ମୂଳ ପଡ଼ିଲା 27 ନେଉତି ଯେ ବାକି ଯେ 13 ନେଉତି, 13 ନେଉତି କି 13 ପାବୁଣାରେ ଯେ ହେଲା 200 ନେଉତି।
ବହୁତ ବହୁତ ଧନ୍ୟବାଦ। ତ ଶୁଣିଲେ ତ ଏମିତି ଶୁଣୁଥିବା ଭଳିଆ ଲାଗୁଥାଏ।
ଆଜ୍ଞା।
ତ ଆଉ ଗୋଟେ ଜିନିଷ ପଚାରିବି ଯେ ଏଇ ହରଭଙ୍ଗା ଦଣ୍ଡ ମାନେ କେବର ଦଣ୍ଡ ଏଇଟା, ମାନେ କେବେ ମାନେ ଏଇଟା ଆରମ୍ଭ ହେଇଥିଲା, କିଛି ଆପଣ ଜାଣିଛନ୍ତି କି ସେମିତି?
ଏଟା ଆଜ୍ଞା ବାପା ମାନେ କେତେ କେତେ ଇଏ ସମୟ ଗଲା, କେତେ ଅମଳ ହେଲା। ଆମର ଯୋଉ କି ରାଜା ଥିଲେ ମୁକୁନ୍ଦ ଦେଉ, ଆମର ମୁକୁନ୍ଦ ଦେଉ ରାଜା ଆମର ଯୋଉ ପଦୁମ ତଳେ ହସ୍ତି ଧରିଥିଲେ, ସେ ବିଷୟ କିମ୍ବଦନ୍ତୀ ବର୍ତ୍ତମାନ ଆମର ପାଖରେ ଅଛି ଆଜ୍ଞା। ଆଉ ସେ ବିଷୟ କହିଲେ ତ ଅନେକ ସମୟ ଲାଗିଯିବ।
ବହୁତ ଖୁସି ଲାଗୁଛି। ଏମିତି କଥା ହେଉଥିଲେ ତ ବହୁତ କଥା ହେଉଥିବା। ଆଉ ମୁଁ ବହୁତ ଦିନରୁ ଭାବିଥିଲି ତାଙ୍କର ଇଣ୍ଟରଭ୍ୟୁ ଗୋଟେ ନେବି ବୋଲିକି, ଲୋକ ଜାଣନ୍ତୁ ତାଙ୍କୁ। ଆଉ ଗୋଟେ ଏଇ ଯେଉଁ ଏଇ ଅଞ୍ଚଳର ଆମର ବୌଦ୍ଧ, ସୋନପୁର, ଗଞ୍ଜାମ, କନ୍ଧମାଳ ଜିଲ୍ଲା ଦଣ୍ଡ କହିଲେ ଏଇ ତିନି ଚାରିଟା ଜିଲ୍ଲା ହିଁ ଦଣ୍ଡ ନାଚ ହୁଏ। ଆଉ ଖୁସି ଲାଗିଲା, ସେ ଜଣେ ବରିଷ୍ଠ କଳାକାର, କଳାକାର ତ କହିବିନି, ମାନେ ବହୁତ ପୁରାଣ ଶାସ୍ତ୍ର ଜାଣିଛନ୍ତି ସିଏ। ଆଉ ସମୟ ବୋଧେ ହେଇଗଲାଣି, ଭିଡ଼ିଓକୁ ଆମେ ଲମ୍ବା କରିବାନି। ଆଉ ବିଶେଷ କିଛି ତାଙ୍କୁ ମୁଁ ଦେଇପାରିବିନି, ଛୋଟିଆ ଗୋଟେ ଦକ୍ଷିଣା ହିସାବରେ ମୁଁ ତାଙ୍କୁ ଦେବି, ସେ ଗ୍ରହଣ କରିବେ ମୋ ହାତରୁ।
ଆଜ୍ଞା, ଏଇଟା ଦକ୍ଷିଣା ବୋଲି ଗ୍ରହଣ କରନ୍ତୁ, କାରଣ ଜଣେ କଳାକାରଙ୍କୁ କେତେବେଳେ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ନମସ୍କାର।
ନମସ୍କାର ଆଜ୍ଞା। ଆପଣ ଗୋଟେ ଅଧ୍ୟାପକ।
ଆଜ୍ଞା।
ଆପଣ ତ ମଧ୍ୟ ଏ ଶିକ୍ଷା କେନ୍ଦ୍ରରେ ଯାଇକି ମଧ୍ୟ ବହୁତ ବହୁତ ଶିକ୍ଷା ପରିବେଷଣ କରୁଛନ୍ତି। ନୃତ୍ୟ, ନାଚ ନୃତ୍ୟରେ ବି ଅଭିଜ୍ଞତା ଅଛି ଆଜ୍ଞା। ଆଉ ମୁଁ ତ ଏଇ ନୃତ୍ୟ କରି କରି ଆଜ୍ଞା ମୁଁ ବୁଢ଼ା ହେଲିଣି।
ଆଜ୍ଞା।
ଆଉ ଆପଣମାନେ ମଧ୍ୟ ନୃତ୍ୟ କରି କରି ମୋ ନୃତ୍ୟ ଦେଖିକି
ଦର୍ଶକ ବନ୍ଧୁ, ଆଉ ଟିକେ ମୁଁ କହିଦିଏ, ତାଙ୍କ ମାନେ ବୀଣାକାର ଯିଏ ବାହାରୁଛନ୍ତି ଆଜ୍ଞା, ତାଙ୍କର ମୋର ଆମେ ଅଜାନାତି ସମ୍ପର୍କ। ସେ ମୁଁ ତାଙ୍କୁ ଆମ ଆଡ଼େ ପଶ୍ଚିମ ଓଡ଼ିଶା ଦାଦା ଡାକନ୍ତି, ଅଜାନାତି ସମ୍ପର୍କ। ତ ଆମେ ବେଳେବେଳେ ବହୁତ ମାନେ ମଜା ମଜଲିସ କରୁ ଦେଖା ହେଲେ।
ହଁ, ଆଉ ଆମେ ତ ମଧ୍ୟ ତୁମକୁ କାଖ କୂଳରେ କାଖେଇକି ମଧ୍ୟ ଆମେ ରହିଛୁ। ଆମେ ତ ବୟସ ଗଲାଣି ଆମକୁ ବର୍ତ୍ତମାନ।
ଆପଣଙ୍କୁ କେତେ ବୟସ କେତେ ହେଲା?
ମୋତେ ଆଜ୍ଞା 43 ବର୍ଷ ହେଇଗଲାଣି। ଆଉ ମୁଁ ଆଜ୍ଞା ଆଉ କ'ଣ, ଆଉ ମୋର କୌଣସି ନୃତ୍ୟ ହିଁ କରିପାରୁନାହିଁ।
ନାଇଁ, ଆପଣ 43 ବର୍ଷ ଦଣ୍ଡ ନୃତ୍ୟ କଲେଣି, ଆପଣଙ୍କ ବୟସ କେତେ ମାନେ?
ମୋତେ ଆଜ୍ଞା 63 ହେଇଗଲାଣି। ହଁ, 63 ବର୍ଷ ହେଇଗଲାଣି। ଆଉ ମୁଁ ଆଉ ନାଚ ବାଦ୍ୟ କରିପାରୁନି। ଯାଉ ଗାନା ବାଜନା ଉପରେ ଯାହା ହେଉଛି ଆଜ୍ଞା ଆଉ।
ଠିକ ଅଛି, ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ ଭେଟ ହେଇକି। ବହୁତ ଦିନ ଗୋଟେ ଇଚ୍ଛା ଥିଲା ଭିଡ଼ିଓ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଲୁକାୟିତ ପ୍ରତିଭାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରକାଳୀ, ଜୟ ମା ସମଲେଇ, ଜୁହାର।